ପାର୍ଟି ସଂଗଠନ ଚାଲିଛି।
ପାର୍ଟିରେ ଆକ୍ସନ ହବ କି? ପାର୍ଟିରେ ଆକ୍ସନ ହବ କି? ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ?
ଆଜ୍ଞା?
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ?
ଆକ୍ସନ କ'ଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହବ।
କାଲି ଭେଟିଛନ୍ତି କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆପଣମାନେ ବି
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି।
ଯୋଉ ପାଣ୍ଡିଆନକୁ ନେଇକି ବିଜେଡି ସଂସଦ ଦଳ ଦୁଇ ଭାଗ ହେଇଯାଇଛି। ଗତକାଲି ଚାରି ସାଂସଦ ଆସି ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ଦେବାଶିଷ ସାମନ୍ତରାୟଙ୍କୁ ନିନ୍ଦା କଲେ।
କାହିଁକି ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣାପଡୁନି।
କିନ୍ତୁ ଗତକାଲି ଥିଲା ସେଟା।
ହଁ, କାଲି ଟିକେ କାମ ହବ। ଦଳ ତ ଗୋଟେ ବଡ଼ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କ'ଣ ଅଛି ମନରେ, ସେମାନେ ପ୍ରକାଶ କରୁଛନ୍ତି। ପ୍ରକାଶ କରେ କ'ଣ?
ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ।
ଦଳର କ୍ଷତି ହଉନି?
କ'ଣ ଲେଖିଥିଲି କାଲି? ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି।
କୋଉ ଦୁନିଆରେ ଅଛନ୍ତି?
ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ୍ ଚ୍ୟାନେଲ ସାଥିରେ ଅଛି ତ, ତା ଦେହରେ ଗଣମାଧ୍ୟମ ସାଥିରେ ଅଛି।
ପରସ୍ପର ବିରୁଦ୍ଧରେ କହିବେ, ଦଳର କ୍ଷତି ହଉନି? 5 ଦିନ ହେଇଗଲାଣି ଗୋଟେ ଦଳ।
ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହେବ, କେମିତି ଆଗକୁ ବଢ଼ିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ। ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ହଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ?
ସଜଡ଼ା ହବ।
ଘର ସବୁଦିନ ସଜଡ଼ା ଯାଏ।
ଅଳିଆ ହଟିବ?
ହଁ।
ଅଳିଆ ହଟିବ?
ତମେ ବୁଲେଇ ଭାଙ୍ଗିକି ପଚାରିଲେ କ'ଣ ମୋଠୁ ଉତ୍ତର ପାଇବ?
ଅରୁଣ ଭାଇ, ଗୋଟେ ବଡ଼ କଥା ହେଉଛି ଯେମିତିକି ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଚାଲିଛି।
ଆପଣ କାହିଁକି ବ୍ୟସ୍ତ ଅଛନ୍ତି? ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି।
ୱାକଫ ବିଲ୍କୁ ନେଇକରି ଯୋଉ ପ୍ରକାର ଦ୍ୱନ୍ଦ୍ୱ ହେଲା ବର୍ତ୍ତମାନ
ଆକ୍ସନ କିଛି ହବ ନା ନାଇଁ?
ଆପଣମାନେ ଯେତିକି ବ୍ୟସ୍ତ ହେଉଛନ୍ତି, ମୁଁ ସେତିକି ବିବ୍ରତ ନୁହେଁ। ଆପଣ ଦେଖିବେ, ଯାହା ଠିକ୍ ସେୟା ହିଁ ହବ।
ସାର୍, ଆଉ ଗୋଟେ କଥା।
ଆଜି ସବୁ ବରିଷ୍ଠ ପୁଣି ଯାଇଛନ୍ତି ନବୀନ ପଟ୍ଟନାୟକ?
ନିୟମିତ ଭାବରେ ଯାଉଛନ୍ତି ସବୁ ବରିଷ୍ଠ କନିଷ୍ଠ ସମସ୍ତେ ଯାଉଛନ୍ତି। ଆପଣ ନିୟମିତ ଘଟଣା ଗୁଡ଼ାକୁ ଅନିୟମିତ କରିବାକୁ କାହିଁ ଚେଷ୍ଟା କରୁଛନ୍ତି?
ଦେବାଶିଷ ସାମନ୍ତରାୟ କାଲି କହିଲେ କି ପାଣ୍ଡିଆନ ଦଳକୁ ବିକ୍ରି କରୁଥିଲେ କି?
ଠିକ ଭୁଲ ସେଇଟା ଆପଣ ଏତେ ଥର ଦେଖେଇଲା ପରେ ମୋତେ କାହିଁ ପଚାରୁଛନ୍ତି? ମୁଁ ଟିକେ ଆସିଛି ଶଙ୍ଖ ଭବନରେ ସାଙ୍ଗଠନିକ କାମରେ, ମୁଁ ଜାଣିନି ତ ଆପଣମାନେ ଏଠି ଛିଡ଼ା ହେଇଛନ୍ତି ବୋଲିକି।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେମିତିକି ବିଜେଡିରେ ବର୍ତ୍ତମାନ ଫୁଟ।
ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ କ'ଣ କହିଲି? ନବୀନ ପଟ୍ଟନାୟକ ଅଛନ୍ତି ତ ବିଜେଡି ପୁରା ମଜବୁତ ଅଛି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ଯାହା ଘଟଣା ଘଟୁଛି, ଆପଣମାନେ ସବୁ ଖବର ପାଉଛନ୍ତି, ତାକୁ ଦେଖାଉଛନ୍ତି। ଭବିଷ୍ୟତରେ ଯଦି କିଛି ଘଟଣା ଅଘଟଣ ଘଟିବ, ଆପଣମାନେ ଖବର ପାଇବେ, ଦେଖେଇବେ। ଆପଣ।